ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଆଉ ଏକ ଟିପ୍ସ ଭିଡ଼ିଓ ରହିଛି, ଯାହାକି ଆପଣ ଯଦି ଯାହା ଆପଣଙ୍କର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖୁଛନ୍ତି, ନିଜ ଫଟୋକୁ ଷ୍ଟାଟସ୍ ରଖୁଛନ୍ତି ଏବଂ ଷ୍ଟାଟସ୍ ସହିତ ଆପଣ ଯଦି ଗୀତକୁ ଆଡ଼୍ କରିବାକୁ ଚାହାନ୍ତି, ତାହେଲେ ଆପଣ ମାତ୍ର 1 ମିନିଟ୍ରେ ଗୀତ ସହିତ ନିଜର ଫଟୋକୁ ଷ୍ଟାଟସ୍ ରଖିପାରିବେ। ଏଠାରେ ପ୍ରଥମେ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ଟିକୁ ମୁଁ ଏଠାରେ ଓପନ୍ କରୁଛି। ଦେଖିପାରୁଥିବେ, ମୋର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଏକ ପଡ଼ିଛି। ଏଠାରେ ଷ୍ଟାଟସ୍ଟିକୁ ଓପନ୍ କରୁଛି। ଆପଣ ଦେଖିପାରୁଥିବେ, ଯଦି ଷ୍ଟାଟସ୍ଟିକୁ ଏଠାରେ ମୁଁ ଓପନ୍ କରିବି, ଦେଖିପାରୁଥିବେ କେଉଁଭଳି ଗୀତଟି ବାଜୁଛି। ଆପଣ ମଧ୍ୟ ଏହିଭଳି ଷ୍ଟାଟସ୍ରେ ନିଜର ସଙ୍ଗ ରଖିପାରିବେ। ତ କିପରି ରଖିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମରେ ଏହି ଷ୍ଟାଟସ୍ଟିକୁ ମୁଁ ଏଠାରେ ଯାହାକି ଡିଲିଟ୍ କରିଦେଉଛି। ଦେଖିପାରୁଥିବେ, ଏଠାରେ ମୁଁ ଡିଲିଟ୍ କରିଦେଉଛି। ଡିଲିଟ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଡିଲିଟ୍ କରିଦେଲି। ଏବେ ଏଠାରେ ପୁଣି ଥରେ ମୁଁ ଏକ ନୂଆ ଷ୍ଟାଟସ୍ ରଖି ଆପଣଙ୍କୁ ଦେଖାଇବି। ଦେଖିପାରୁଥିବେ, ଏଠାରେ ଆଡ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛି। ଏଠାରେ ଦେଖିପାରୁଥିବେ, ଆଡ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଉଛି। ଆଡ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା ପରେ ଆପଣ ଯେଉଁ ଫଟୋଟିକୁ ରଖିବେ, ଷ୍ଟାଟସ୍ ରଖିବାକୁ ଚାହାନ୍ତି, ସେଇ ଫଟୋଟିକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଫଟୋଟି ଏଠାରେ ଶୋ ହୋଇଯିବ। ଆପଣ ଯଦି ଜୁମ୍ କରିବାକୁ ଚାହାନ୍ତି, ଏଠାରେ ଜୁମ୍ ମଧ୍ୟ କରିପାରିବେ। ଆପଣଙ୍କ ହିସାବରେ ଯଦି ଜୁମ୍ କରିବାକୁ ଚାହାନ୍ତି, ଜୁମ୍ କରିପାରିବେ। ଜୁମ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଯଦି ଉପରକୁ ଆପଣ ଯିବେ, ଦେଖିପାରୁଥିବେ ଉପରେ ଏକ ମ୍ୟୁଜିକ୍ ଅପସନ୍ ଅଛି। ଆଗରୁ ଏହି ମ୍ୟୁଜିକ୍ ଅପସନ୍ ନଥିଲା। ଇନଷ୍ଟାଗ୍ରାମରେ ଆପଣଙ୍କର ଏହିଭଳି ଅପସନ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ରେ ମଧ୍ୟ ମ୍ୟୁଜିକ୍ ଅପସନ୍ ଆସିଯାଇଛି। ଆପଣ ସିମ୍ପଲ୍ ଏଠାରେ ଦେଖିପାରୁଥିବେ, ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ ଉପରେ କ୍ଲିକ୍ କରିବା ପରେ ଆପଣ ଯେଉଁ ବି ଗୀତ ଆପଣଙ୍କର ଷ୍ଟାଟସ୍ରେ ରଖିବାକୁ ଚାହାନ୍ତି ବା ଆପଣଙ୍କର ଫଟୋ ସହିତ ରଖିବାକୁ ଚାହାନ୍ତି, ଏଠାରେ ସେଇ ସଙ୍ଗର ନେମ୍କୁ ଆପଣ ଏଣ୍ଟର କରିଦେବେ ବା ଆପଣ ଡାଇରେକ୍ଟ ସର୍ଚ୍ଚ କରିଦେବେ ବା ଓଡ଼ିଆ ସଙ୍ଗ ମଧ୍ୟ ଆପଣ ସର୍ଚ୍ଚ କରିଦେବେ। ମୁଁ ଏଠାରେ ଯେଉଁ ସଙ୍ଗଟିକୁ ରଖିବି, ଯାହାକି ମୁଁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ଯାହାକି ଆପଣଙ୍କର ସଙ୍ଗଟି ଏଠାରେ ଆସିଯିବ। ଏଠାରେ ମୁଁ ସର୍ଚ୍ଚ କରିଦେଇଛି ମାଲ୍ୟଗିରିର ଏକ ସଙ୍ଗ, ଯାହାକି ମୁଁ ରଖିବାକୁ ଚାହୁଁଛି, ଚହଳ ଏହି ମୁଁ ରଖିବାକୁ ଚାହୁଁଛି ଫଟୋ ସହିତ। ଏଠାରେ ଦେଖିପାରୁଥିବେ, ସର୍ଚ୍ଚ କରିବା ପରେ ଦେଖିପାରୁଥିବେ, ଏଠାରେ ମୁଁ ସର୍ଚ୍ଚ କରିଦେଇଥିଲି। ସର୍ଚ୍ଚ କରିବା ପରେ ଏଠାରେ ଆସିଯାଇଛି। ସିମ୍ପଲ୍ ଏଠାରେ ଦେଖିପାରୁଥିବେ, ଏରୋ ମାର୍କ ରହିଛି। ଏହି ଏରୋ ମାର୍କ ଉପରେ କ୍ଲିକ୍ କରିବେ। ଏରୋ ମାର୍କ ଉପରେ କ୍ଲିକ୍ କରିବା ପରେ ଏଠାରେ ସଙ୍ଗଟି ଆସିଯିବ। ଦେଖିପାରୁଥିବେ, ଏଠାରେ ଯେଉଁ ଷ୍ଟେପକୁ ଆପଣ ରଖିବାକୁ ଚାହାନ୍ତି, ଏଠାରେ ସିମ୍ପଲ୍ ଆପଣ ଭଲ ଭାବରେ ଶୁଣି ରଖିପାରିବେ। ଏଠାରେ ଆପଣ ଦେଖିପାରିବେ, ରୋଟେଟ୍ ଯେଉଁ ଷ୍ଟେପ୍ଟି ଆପଣ ରଖିବାକୁ ଚାହାନ୍ତି, ସେଇ ଷ୍ଟେପ୍ଟି ଏଠାରେ ଆପଣ ସିଲେକ୍ଟ କରିଦେବେ ଆପଣଙ୍କ ହିସାବରେ। ଦେଖିପାରୁଥିବେ, ଏଠାରେ ମୁଁ ଏଇ ଷ୍ଟେପ୍ଟି ଯଦି ରଖିବି, ଦେଖିପାରୁଥିବେ, ଏହି ଷ୍ଟେପ୍ଟି ଯଦି ମୁଁ ରଖିବି, ଏଠାରେ ସିଲେକ୍ଟ କରିଦେଇଛି। ସିଲେକ୍ଟ କରିବା ପରେ ଦେଖିପାରୁଥିବେ, ଉପରେ ଡନ୍ ଅପସନ୍ ଅଛି। ଦେଖିପାରୁଥିବେ ଭଲ ଭାବରେ, ଏଠାରେ ଦେଖିପାରୁଥିବେ, ସାଇଡ଼୍ରେ ଏଠାରେ ଡନ୍ ଅପସନ୍ ଅଛି। ଏହି ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଯାହାକି ଆପଣଙ୍କର ସଙ୍ଗଟି ରହିଯିବ। ଏଠାରେ ସଙ୍ଗଟି ଆପଣ ଶୁଣିପାରିବେ। ଶୁଣିବା ପରେ ସିମ୍ପଲ୍ ଦେଖିପାରୁଥିବେ, ପୋଷ୍ଟ ଉପରେ କ୍ଲିକ୍ କରିଦେବେ। ପୋଷ୍ଟ ଉପରେ କ୍ଲିକ୍ କରିବା ପରେ ଯାହାକି ମାତ୍ର 1ରୁ 2 ସେକେଣ୍ଡ ମଧ୍ୟରେ ଆପଣଙ୍କର ଯାହାକି ଷ୍ଟାଟସ୍ଟି ଏଠାରେ ପୋଷ୍ଟ ହୋଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ପୋଷ୍ଟ ହୋଇଯାଇଛି, ମାଇ ଷ୍ଟାଟସ୍ରେ ପୋଷ୍ଟ ହୋଇଯାଇଛି। ଏଠାରେ ଦେଖିପାରୁଥିବେ, ଯଦି ମୁଁ ଏଠାରେ ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରି, ଯାହାକି ମୋର ଫଟୋ ସହିତ ସଙ୍ଗଟି ଏଠାରେ ଶୋ ହୋଇଯିବ। ଦେଖିପାରୁଥିବେ, ଭ୍ୟୁ ଉପରେ କ୍ଲିକ୍ କରୁଛି, ଦେଖିପାରୁଥିବେ ଫଟୋ ସହିତ ବର୍ତ୍ତମାନ ସମୟରେ ଯାହାକି ସଙ୍ଗଟି ଆଡ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସରେ ଆପଣ ଯାହାକି ନିଜର ହ୍ୱାଟ୍ସଆପ୍ରେ ଫଟୋ ସହିତ ମ୍ୟୁଜିକକୁ ଆଡ୍ କରିପାରିବେ, ଯାହାକି ବର୍ତ୍ତମାନ ସମୟରେ ନୂଆ ଆସିଛି। ଆପଣ ମଧ୍ୟ ନିଜ ଫଟୋ ସହିତ ଏହିଭଳି ମ୍ୟୁଜିକ୍ ରଖି ଷ୍ଟାଟସ୍ ରଖିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।